ମାନେ ଦେଖନ୍ତୁ, ଯେଉଁ ସିଆଜ ଆସୁଛି ଦୂରରୁ, ହ୍ୱାଇଟ୍ କଲର୍ ସିଆଜ, ଏଇ ଗାଡ଼ିରେ ହିଁ ଆସୁଛନ୍ତି ବାବୁସାନ, ଯାହାକି ଦୀର୍ଘ ସମୟରୁ ଅପେକ୍ଷା ଥିଲା। ସେଇ ଗାଡ଼ି ନମ୍ବର 8583, ଏଇ ଗାଡ଼ି ହିଁ ତାଙ୍କୁ ଏୟାରପୋର୍ଟରୁ ନେଇ ଆସିଛି। ସେ ଘର ପାଖରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖନ୍ତୁ, କହିପାରିବା ଯେଉଁ ସମୟକୁ ଅପେକ୍ଷା ଥିଲା ସେଇ ସମୟର ହିଁ ଅନ୍ତ ଘଟିଛି ଏବଂ ସିଏ ଆସି ପହଞ୍ଚିଛନ୍ତି ନିଜ ବାସଭବନରେ, ମା ବାପାଙ୍କୁ ଦେଖା କରିବା ପାଇଁ ପହଞ୍ଚି ଯାଇଛନ୍ତି। ଏବଂ ଯଦି କହିପାରିବା, ଏଇ ଦେଖନ୍ତୁ, ବାବୁସାନ ଅଛନ୍ତି, ପଛ ସିଟ୍ରେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ସମୟକୁ ଅପେକ୍ଷା ଥିଲା ସେଇ ସମୟର ହିଁ ଆସି ସେ ପହଞ୍ଚିଛନ୍ତି ନିଜ ବାପା ମାଆଙ୍କ ପାଖରେ ଏବଂ ସେ ପ୍ରଥମେ ବାପା ମାଆଙ୍କ ସହିତ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ସମୟରେ ସିଏ ଗଣମାଧ୍ୟମକୁ ମଧ୍ୟ ନିଜର ପ୍ରତିକ୍ରିୟା ଦେବେ। ଯେଉଁ ସମୟର ଅପେକ୍ଷା ଥିଲା, ଦୀର୍ଘ ସମୟରୁ 4 ଦିନ ହେଲା ଚର୍ଚ୍ଚା ଅନେକ ଲାଗି ରହିଥିଲା ଏବଂ ତାପରେ ଆଜି ହଠାତ୍ ସେ ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେଇ ସମୟର ଅନ୍ତ ଘଟିଛି। ତ ସିଏ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ହିଁ ବର୍ତ୍ତମାନ ଅପେକ୍ଷା, କାରଣ ତାଙ୍କ ପ୍ରତିକ୍ରିୟାରେ ହିଁ ସବୁ ପ୍ରଶ୍ନର ଉତ୍ତର ଅଛି, ସବୁ ପ୍ରଶ୍ନର ଉତ୍ତର ମିଳିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଠିକି ପଳେଇ ଆସ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ବାବୁସାନ, ଆସିକି ନିଜ ଘର ଭିତରେ ପ୍ରବେଶ କରିସାରିଛନ୍ତି ଆଉ ନିଜ ବାପା ମାଆଙ୍କ ସହିତ ଆଲୋଚନା କରିବା ପାଇଁ ପଶିଛନ୍ତି। ଯାହା କୁହାଉଥିଲା, ଯାହା ସୂଚନା ଦେଇଥିଲେ ଏହା ପୂର୍ବରୁ ରବି ମିଶ୍ର ଯେ ସେ ବାପା ମାଆଙ୍କ ସହିତ ଆଲୋଚନା କରିବେ, ଆଉ ସେ ନିଶ୍ଚିତ ଭାବେ ଆସିକି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ହିଁ ସବୁ ଉତ୍ତର ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।